ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୁପଚୁପ୍ର ରେସିପି ତିଆରି କରିବି। ଚାଲନ୍ତୁ ତିଆରି କରିବା। ପ୍ରଥମେ ମୁଁ ଏକ ଥାଳିରେ ଗୋଟେ କପ୍ ସୁଜି ନେଇଯାଇଛି, ଅଧା କପ୍ ମଇଦା ନେଇଯାଇଛି। ତାପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରି ଅଳ୍ପ ଅଳ୍ପ ୟାକୁ ଭଲ ଭାବରେ ଚକଟିବା। ଅଟା ଚକଟିଲା ଭଳି ଆକୁ ଚକଟି ନେବା। ଅଟାଠୁ ଟିକେ ଟାଣ। ୟାକୁ ଆମେ 20 ମିନିଟ୍ ପାଇଁ ରେଷ୍ଟ କରିନେବା। ମୁଁ ଗୋଟିଏ କପ୍ରେ 1/4 କପ୍ ନେଇଥିଲି ପାଣି, ସେଥିରୁ ମୋର ଅଧା କପ୍ ବଞ୍ଚିଛି। ତାପରେ ମୁଁ ତେନ୍ତୁଳି ରସ ପାଇଁ ତେନ୍ତୁଳିକୁ ଗରମ ଗରମ ପାଣି କରିଥିଲି, ତେନ୍ତୁଳିରେ ଗରମ ପାଣି ଆଡ଼୍ କରିନେଲି। ଏବେ ମୁଁ ଅଟା ଚକଟାକୁ ଆଣି ଅଳ୍ପ ହାତରେ ପାଣି ଟିକେ ନେଇ ୟାକୁ ଭଲ ଭାବରେ ପୁଣି ଚକଟି ନେଉଛି। ତେଲ ଟିକେ ଆଡ଼୍ କରିକି ଚକଟି ନେଉଛି। ତାପରେ ୟାକୁ ଛୋଟ ଛୋଟ ଆମେ ଗୋଳା କରିକି ୟାକୁ ଆମେ ଛୋଟ ଗ୍ଲାସ୍ କିମ୍ବା ଛୋଟ ଥିବ କିଛି କ୍ୟାପ୍, ସେଥିରେ ଆମେ ୟାକୁ ଦବେଇକି ଗୋଲ ଗୋଲ ବାହାର କରିବା। ତାକୁ ଆମେ ଭଲ ଭାବରେ ସବୁଗୁଡ଼ିକ କରିନେବା ଗୋଲ ଗୋଲ। ଦେଖନ୍ତୁ, ମୁଁ ଯେମିତି ଭାବରେ କହିଥିଲି ମୁଁ ସେମିତି ଭାବରେ ତିଆରି କରୁଛି। ତିଆରି କରିସାରିଲା ପରେ ଦେଖିବେ ମୁଁ କେମିତି ବନେଇଛି। ଏଇଭଳି ଭାବରେ ମୁଁ ଆକୁ ବନେଇ ନେଉଛି। ଦେଖନ୍ତୁ, ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଠିକ୍ ସାଇଜ୍ରେ ତିଆରି କରିବେ, ମଧ୍ୟମ ସାଇଜ୍ର। ବେଶୀ ପତଳା ହେଲେ ସେ ଫୁଲିବ ନାହିଁ। ୟାକୁ ମୁଁ ପ୍ଲେଟ୍ରେ ତେଲ ଦେଇକି ରଖୁଛି, କାହିଁକି ନା ତଳଟା ଲାଗିଯିବ, ସେଥିପାଇଁ ମୁଁ ତେଲ ଟିକେ ଦେଇଦେଉଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଉଛି। ଗରମ ହୋଇସାରିଲା ପରେ ମୁଁ ୟାକୁ ଛାଣିବି। ୟାକୁ ଛାଣିଲା ବେଳେ ଟିକେ ଦବେଇ ଦବେଇ ଛାଣିବେ, କାହିଁକିନା ଗୁପଚୁପଟା ଫୁଲିବ। ୟାକୁ ସିମ୍ କରିକି ଟିକେ ଛାଣିବେ, ଲାଲ କଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଲାଲ କରିକି ଛାଣିବେ। ୟାପରେ ମୁଁ ତେନ୍ତୁଳି ସୁର ରଖିଥିବା ୟାକୁ ଏଥିରେ ଚିନି ଆଡ଼୍ କରିନେଉଛି ଟିକେ ମିଠା ଲାଗିବା ପାଇଁ। ତେନ୍ତୁଳି ପାଣିରେ ମୁଁ ଏବେ ସୁର ବନାଉଛି ଚିନି ଦେଇକି। ତେନ୍ତୁଳିର ସୁର ହେଇଗଲା। ଏବେ ମୁଁ ଆଳୁ ଚକଟା ପାଇଁ ଆଳୁ ଛଡ଼େଇ ନେଇଛି, ଓଲି ଗୋଟେ, ସେଥିରେ ମୁଁ ଧନିଆ ପତ୍ର, ସେଥିରେ ମୁଁ ମଟର, ତେନ୍ତୁଳି ରସ ରଖିଛି, ସେଥିରେ ମୁଁ ବାଦାମ ନେଇଛି। ୟାକୁ ଏବେ ଭଲ ଭାବରେ ଚକଟି ନେବା। ତାପରେ ମୁଁ ଧନିଆ ପତ୍ରକୁ ପେଷ୍ଟ କରିନେଉଛି, କଞ୍ଚା ଲଙ୍କା ଗୋଟେ, ଅଦା, ରସୁଣ ୟାକୁ ଦେଇ ତେନ୍ତୁଳି ରସ ଦେଇ ଏଥିରେ ମୁଁ ଏବେ ପେଷ୍ଟ କରିନେଉଛି। ଆଳୁକୁ ଭଲ ଭାବରେ ଚକଟି ନେବା। ସେଥିରେ ପିଆଜ, ଧନିଆ ପତ୍ର, ଏବେ ୟାକୁ ଭଲ ଭାବରେ ଚକଟି ନେବା। ସେଥିରେ ବିଟ୍ ଲୁଣ ଟିକେ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଥିବା ସେଥିରେ ଦେଇଦେବା। ଏବେ ମୁଁ ମଟର, ସେଥିରେ ବାଦାମ ରଖିଥିବାକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଏବେ ଭଲ ଭାବରେ ଚକଟି ନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇ ଭଲ ଭାବରେ ଚକଟି ନେବା। ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି। ଏବାର ତେନ୍ତୁଳି ପାଣି ବଳିଥିବା ସେଥିରେ ମୁଁ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗକୁ ଢାଳି ଦେଉଛି। ଇଏ ଏବେ ହେଇଗଲା। ଏଥିରେ କଞ୍ଚା ଲଙ୍କା, ଲେମ୍ବୁ ଆଡ଼୍ ଟିକେ କରିବା। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ୟାକୁ ଭଲ ଭାବରେ ଫେଣ୍ଟି ନେବା। ବିଟ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ, ୟାକୁ ଭଲ ଭାବରେ ଗୋଳାଇ ଇଏ ଆମର ହେଇଗଲା ଖଟା ପାଣି। ଏବେ ମୁଁ ଚକଟିକି ରଖିଥିବା ଆଳୁ ଚକଟାକୁ ସେଥିରେ ମୁଁ ତେନ୍ତୁଳି ରସ ଦେଇଦେଉଛି। ଏବେ ଦେଖନ୍ତୁ, ଗୁପଚୁପ ଆଣିକି ସେଥିରେ ମୁଁ ଚକଟି ଦେଉଛି ଗୋଟେ। ଦେଖନ୍ତୁ, ଇଏ ମୋର ହେଇଗଲା ଆଳୁଦମ ବେଷ୍ଟ। ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ହେଇଗଲା ଲେମ୍ବୁ ଖଟା ପାଣି ଆମର। ତାପରେ ଜଳଜିରା ଟିକେ ଦେଇଦେବା ଆଡ଼୍ କରି, ଟେଷ୍ଟ ଲାଗିବା ପାଇଁ। ଆପଣ ମଧ୍ୟ ଖଟା ପାଣିରେ ପିଆଜ ଆଡ଼୍ କରିପାରିବେ, ମୁଁ ସେଇଟା ସ୍କିପ୍ କରିନେଇଛି। ଦେଖନ୍ତୁ, ମୋ ଗୁପଚୁପ୍ କେତେ କ୍ରିସ୍ପି ହେଇଛି, ମୁସମୁସିଆ। ସେଥିରେ ମୁଁ ଆଳୁ ଚକଟାକୁ ଦେଇ ଏଥିରେ ମୁଁ ପାଣି ଦେଇକି ଖାଉଛି। କେମିତି ହେଇଛି? ବଢ଼ିଆ ଟେଷ୍ଟ ଲାଗୁଛି। ରଖୁଛି, ଜୟ ଜଗନ୍ନାଥ। ଆଜିର ମୋର କେମିତି ବ୍ଲଗ୍ଟି ଲାଗିଲା, ଲାଇକ୍ କରିବେ।